ହାଇ ଗାଇସ୍, ନମସ୍କାର। ମୁଁ ରୋଲି। ଦିଦି ତ ଆଜି ସକାଳୁ ସକାଳୁ ପଳେଇଲା। ମୁଁ ଭିଡ଼ିଓ ବି କରିପାରିଲିନି, ସେ ପଳେଇଲା, କାରଣ ମୁଁ ନିଜେ ନିଦରୁ ଉଠିଥିଲି, ସେ ଗଲା। ତ ଏକୁଟିଆ ଆଉ ଭଲ ଲାଗୁନି। ଗୁନୁ ବି ପଳେଇଛି। ତ ମୁଁ ଚାଲିଲି ମାର୍କେଟ ଦହିବରା ଖାଇବା ପାଇଁ। ସେ ନାହିଁ, ସେ ଥିଲେ ତାର ମୋର ମିଶିକି ଯାଇଥାନ୍ତୁ, ହେଲେ ସେ ପଳେଇଲା। ତାର ଆଜି ମଙ୍ଗଳା ଓଷା, ତ ସେ ସେଥିପାଇଁ ପଳେଇଲା। ଆମର ତ ଏପଟେ ଅଣସୁଧିଆ ହେଇଛି, ତ ଏପଟେ ହେଇପାରିବନି ପୂଜା, ନହେଲେ ସେ ଏଇଠି କରିଦେଇଥାନ୍ତା। ଏପଟେ ମଙ୍ଗଳା ଓଷା ଚାଲିଛି। ଆଜି ପୁରା ଖାଲି ଅଛି, କାରଣ ଆଜି କେହି ନାହାନ୍ତି, କାରଣ ଆମର ଏପଟେ ସାହିରେ ଅଣସୁଧିଆ ହେଇଛି। ତ ସାମ୍ନାରେ ଦୁଇଟା ବ୍ରାହ୍ମଣ ଘର, ତ ସେମାନେ କରୁଛନ୍ତି। ସୁଧା ନାନୀ ବସିକି ପଢ଼ୁଛନ୍ତି, କିନ୍ତୁ ଆମର ତ ହେବନି, ସେଥିପାଇଁ ପୁରା ଖାଲି ଅଛି ଜାଗା, ନହେଲେ ପୁରା ଭର୍ତ୍ତି ହେଇଯାଏ। ମୁଁ ପୁରା ଆଜି ପୁରା ଏକା ବସିକି ବୋର୍ ହେଉଛି। ଆଉ ଗୁନୁ ତ ନାହିଁ, ଗୁନୁ ତ ପଳେଇଛି। ତା ନାନୀ ସେଠୁ ସକାଳୁ ସକାଳୁ ଭିଡ଼ିଓ କଲ୍ କରିକି ଗୁନୁ ସହିତ ଖେଳୁଛି।
ମାମା ଡାକିଲୁ, ଶୋଇବ। ଏଇ ଚୁଟି ଟାଣିଲାଣି, ଶୋଇବ।
ଆଜି କାଲି ରାତିଠୁ ଆମ ଘରେ ଲାଇନ୍ ପଳେଇଛି ଅପ୍ ଡାଉନ୍ ହେଇକି, ତ ଫ୍ୟୁଜ୍ ଉଡ଼ି ଯାଇଛି। କେବଳ ଆମ ଘରର ହିଁ ଇନଭର୍ଟର ଚାର୍ଜ ଥିଲା, ହେଲେ ଚାର୍ଜ ବି ସରିଯାଇଛି। ଫ୍ୟାନ୍ ଯେହେତୁ ଘୁରା ହେଇଛି, ଚାର୍ଜ ବି ସରିଯାଇଛି। ତ ମୁଁ ଯାଇଥିଲି ନାନୀଙ୍କ ଘରକୁ ଚାର୍ଜ କରିବା ପାଇଁ। ଖରା ଏତେ ଜୋର ହେଉଛି, ମୁଁ ଭାବିଲି କ'ଣ ଗୋଟେ ପକେଇ ଦେଇଯିବି। ଆଉ ଏବେ ମୋ ଚାର୍ଜ ହେଇଗଲା, ମୁଁ ଚାର୍ଜର ବି ଧରିକି ଯାଇଥିଲି। ଏବେ ମୁଁ ଘରକୁ ଯାଉଛି। ବ୍ୟାଙ୍କ କାମ ବି ଟିକେ ଅଛି, ଯିବାକୁ ପଡ଼ିବ। ଖରା ଯେଉଁ ଭଳିଆ ହେଉଛି, ମୋତେ 3 ଦିନ ହେଲା ଡାକିଲେଣି, କିନ୍ତୁ ମୁଁ ଯାଉନଥିଲି। ଖରା ଯେଉଁ ଭଳିଆ ହେଉଛି, ଛୁଟି ବି ଥିଲା, ତ ମୁଁ ଆଉ ଯାଇନି। ଆଜି ମୋତେ ଯିବାକୁ ପଡ଼ିବ। ବ୍ୟାଙ୍କ ଯାଇଥିଲି, ଖରାରେ ଦୌଡ଼ି ପଡ଼ିକି ଗଲି, କିନ୍ତୁ କାମ ହେଲାନି। ସେ କ'ଣ ବ୍ୟାଙ୍କର QR code କ'ଣ ଆସିଥିଲା। ସେ କହିଲେ ତୁମର ନୂଆ ଆକାଉଣ୍ଟ ଆସିଛି। ସେ ମୋତେ 4 ଦିନ ହେଲାଣି ଫୋନ୍ କଲେଣି କି ତୁମ QR code ଆସିଛି, ତୁମେ ଆସିକି ନେଇଯିବ। ମୁଁ ପଚାରିଲି କ'ଣ ଡକ୍ୟୁମେଣ୍ଟ ଦରକାର? ସେ କହିଲେ କିଛି ଦରକାର ନାହିଁ, ଖାଲି ସେମିତି ଆସିବ, ନେଇକି ପଳେଇବ। ମୁଁ ଗଲା ବେଳୁ ଜଣାପଡ଼ିଲା କି ସେ କହିଲେ କି ATM ଯେଉଁ ପାସବୁକ୍ର ନମ୍ବରଟା। ମୁଁ କହିଲି ମୋ ପାଖରେ ନାହିଁ, ମୁଁ ତ ଆଣିନି କି ମୋ ପାଖରେ ଫଟୋ ବି ନଥିଲା, ତ ମୋ କାମ ହେଲାନି। ତ ଖାଲି ଗଲି, ମେଡ଼ିସିନ ବି କିଛି ଆଣିବାର ଥିଲା, ମେଡ଼ିସିନ ଆଣିଲି ଆଉ ମାର୍କେଟରୁ ପଳେଇ ଆସିଲି, ଆଉ କେଉଁଠି ରହିଲିନି। ଦିଦି ତ ନାହିଁ, ଭଲ ଲାଗୁନି। ଦିଦି କାଲି ଆସିବ, ମ୍ୟାଚ୍ ଅଛି କାଲି, ଫାଇନାଲ୍ ମ୍ୟାଚ୍, ତ ଦେଖିବାକୁ କାଲି ସେ ଆସିବ। ଆଜି ନାହିଁ, ଭଲ ଲାଗୁନି, ଏକୁଟିଆ ବସି ବୋର୍ ହେବା କଥା। ସେଥିପାଇଁ ଆଜି ଛୋଟ ଭିଡ଼ିଓଟା ପୋଷ୍ଟ କରିଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଟାଟା।